ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ହରି ହରି
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଜ୍ଞାନୀ ଦର୍ଶକ ବନ୍ଧୁମାନେ, ଆଜି ଆପଣଙ୍କର ଦିନ ମଙ୍ଗଳମୟ ହଉ। ଗୁରୁଦେବଙ୍କର ଦୟା ଆଜି ଆପଣଙ୍କ ମସ୍ତକରେ ପଡ଼ୁ। ମା ଲକ୍ଷ୍ମୀ, ମା କମଳା, ତ୍ରିଭୁବନର ପଡ଼ିଦାତ୍ରୀ ବିଷ୍ଣୁ ପାଟରାଣୀ ଆଜି ଆପଣଙ୍କ ଘରେ ସହବସ୍ଥାନ କରନ୍ତୁ। ଆପଣଙ୍କର ସର୍ବବିଧ ବାଧା ଦୂରୀଭୂତ ହଉ। ଆଜି ଦେବଗୁରୁ ବୃହସ୍ପତି ଆପଣଙ୍କୁ ଦୟା କରନ୍ତୁ। ଆପଣଙ୍କର ସର୍ବବିଧ ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 9 ଦିନ, ଜୁଲାଇ ମାସ 25 ତାରିଖ ଗୁରୁବାର। ଆଜି ଦିନମାନ ମେଷଚନ୍ଦ୍ର ଭୋଗ ହେବ, ମାନେ ମେଷ ରାଶିରେ ରହିବେ ଚନ୍ଦ୍ରମା। ଆଜି ମେଷ ରାଶିର ଘାତଚନ୍ଦ୍ର ଏବଂ ତୁଳା ଓ କୁମ୍ଭ ରାଶିର ଘାତ ବାର। ଏ ତିନୋଟି ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଲାଉ ମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଜଣକ ପକ୍ଷେ ଯା ସମ୍ଭବ, ଅନ୍ୟେ ନୁହେଁ ସମ୍ଭବ। ଗୁରୁଜନ ଦୋଷ ଧରିବା ନୁହେଁ ଶିଷ୍ୟ କର୍ତ୍ତବ୍ୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁଜନ ଆଜ୍ଞା ପାଳନେ ହୁଏ ପ୍ରାଣୀ ରହିତ, ଯାହା ସେ ବୋଲିବେ କରିବା ପାଇଁ ହୁଅ ଉଦ୍ୟତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ
ଜନଙ୍କର କେବେ ବି ଦୋଷ ଧରିବେନି ଆଜ୍ଞା। ଦେଖ, ଘରେ ବାପା ଯଦି ପୁଅକୁ ଚାରିପଦ କଡ଼ା କଥା କହିଦଉଛି, ବାପା ଯଦି ଝିଅକୁ ଚାରିପଦ କଡ଼ା କଥା କହିଦଉଛି, ଆଜିକାଲି ପୁଅ ଝିଅମାନେ ବାପା ମୁହଁରେ ଜବାବ ଦଉଛନ୍ତି, ଏ କ'ଣ ଏମିତି କଥାବାର୍ତ୍ତା କରୁଛ, ତମେ ସେଦିନ ଏମିତି କାହିଁ କରୁଥିଲ, ତମେ କୋଉ ଭଲ କାମ କରୁଛ କି? ନାଇଁ ବାପା ମାନେ, କୁହନି ସେ କଥା। ପିତା ମାତା ଗୁରୁ ବ୍ରାହ୍ମଣ ଏମାନଙ୍କର ଦୋଷ ତ୍ରୁଟି ଧରିବା ବହୁତ କ୍ଷତିକାରକ। ଏମାନଙ୍କ ଦୋଷ ଧରନ୍ତିନି ଆଜ୍ଞା। ବାପା ମା ଗୁରୁ ବ୍ରାହ୍ମଣ, ସେଇଥିପାଇଁ ଭାଗବତରେ ଲେଖା ଅଛି, ମୁଁ କହୁନି, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତେଣୁ ଗୁରୁ ବ୍ରାହ୍ମଣ ପିତା ମାତା ଗୁରୁଜନ ମାନଙ୍କର ଖାଲି ସେତିକି ନୁହେଁ, ଜେଜ ଜେଜେମା କକା ଖୁଡ଼ି ଯେଉଁମାନେ ଗୁରୁଜନ ଅଛନ୍ତି ଘରେ, ଏମାନଙ୍କ ଦୋଷ ତ୍ରୁଟି ଧରନ୍ତୁନି। ଦୋଷ ତ୍ରୁଟି ଧରିଲେ ଏମାନଙ୍କ ମନରୁ ଆଶୀର୍ବାଦ ବଦଳରେ ଅଭିଶାପ ବାହାରିବ, ଯେଉଁ ଅଭିଶାପଟା ଛୋଟମାନଙ୍କ ପାଇଁ ଅମଙ୍ଗଳକାରକ ହେଇଥାଏ। ବାବା ସେଇଆ କହିଲେ। ତା ତଳପଦ କ'ଣ କହିଲେ? ଜରା ରୋଗ ଦୁଃଖ ବହ୍ନିରେ ସର୍ବେ ହୁଅନ୍ତି ନାଶ, କାଳ ସର୍ପ ଜଗିଥିଲେ କରୁଥାନ୍ତି ରହସ୍ୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଟଙ୍କା ଧନ ରତ୍ନ ମୋହର ବୋଲି କରନ୍ତି ଅଳି, ପଥକୁଟି କେତେ ନିଅନ୍ତି ବହି କରି ବୁଜୁଳି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜରା ରୋଗ ବ୍ୟାଧି ନିଶ୍ଚିତ ଭାବରେ ଦିନେ ଗ୍ରାସ କରିବେ ଶରୀରକୁ। ଅଯଥାଟାରେ ଖାଲି ମୋର ମୋର କହୁଛନ୍ତି ବାପା, ଗଲାବେଳେ ଟଙ୍କା ସୁନା ଧନରତ୍ନ କେତେ ବୁଜୁଳି ନେଇକି ଯାଉଛ। ବାବା ସେଇଆ କହିଲେ। ତା ତଳପଦ କ'ଣ କହିଲେ? ଜାଣି ଶୁଣି ଅଗ୍ନିକୁଣ୍ଡରେ ନରେ ଦିଅନ୍ତି ଝାସ, ଜାଣି ପରାୟ ସତତ ହେଉଥାନ୍ତି ବିନାଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରଙ୍ଗମଞ୍ଚ ବିଶ୍ୱଭୁବନ ତହିଁ ଅନବରତ, ନୃତ୍ୟ କରୁଥାନ୍ତି ସକଳେ ହୋଇ ଜାତ ବା ମୃତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ଦୁନିଆ ରଙ୍ଗମଞ୍ଚରେ ଆମେ ସମସ୍ତେ ନାଚ କରୁଛନ୍ତି ଆଜ୍ଞା। ହଁ, ସମସ୍ତେ ନାଚ କରୁଛନ୍ତି। କାହିଁକି ଆଜ୍ଞା? ଗୋଟେ ଛୋଟ ଗୀତ ସମସ୍ତେ କହନ୍ତିନି, ନାଟକର ଅଭିନୟ ସରିଯିବା ପରେ କଳାକାର ଫେରିଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ, ବଢିଆ ଲାଗେ ପଦଟି ଆଜ୍ଞା। ନାଟକର ଶେଷ ଦୃଶ୍ୟ ସରିବା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିବା ପରେ କଳାକାର ଫେରି ଯାଏ ଆପଣା ଘରେ।
ଯେତେବେଳେ ସରିଯିବ ନା ଖେଳ, କିଏ ଥିବ ଆଜ୍ଞା ସେତେବେଳେ ପାଖରେ? ଆମେ ଖାଲିଟା ହେଲେ କହୁଛନ୍ତି ନା ମୋର ମୋର, କ'ଣ ଅଛି ଆଜ୍ଞା? ଆପଣମାନେ ଯେତେବେଳେ ଦେଖନ୍ତି ଲୋକଟି ଭଲ ଥିଲା, ଚାଲିଗଲା, ଆହା କ'ଣ ହେଲା ରେ ଚାଲିଗଲା। ଆରେ ତା ଖେଳ ସରିଲା, ତା ନାଟକ ସରିଲା, ତା ରୋଲ ସରିଲା, ତା ପାର୍ଟ ସରିଲା, ଚାଲିଗଲା। ଆମର ବି ପାର୍ଟ ସରିବ, ଆମେ ବି ଚାଲିଯିବା। ରହିବ କେବଳ ଯଶ କୀର୍ତ୍ତି ସହଜୀବତୀ। ବାବା କହିଲେ ତା ତଳକୁ, ଜଳ ଦେ ଚପଳା ପରାଏ ଏହି ଜୀବନ ଗତି, ଆଜି ମଲେ କାଲି ଦି ଦିନ ବୋଲି ଲୋକେ କହନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତୃଷ୍ଣା ବସେ ହୋଇ ଅଜ୍ଞାନ ହୁଏ ଯନ୍ତ୍ରିତ ନର, କୁମ୍ଭକାର ଚକ୍ର ପରାୟ ବୁଲେ ସେ ନିରନ୍ତର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କୁମ୍ଭକାର ଭାଇମାନେ, କୁମ୍ଭାର ଘରର ଭାଇମାନେ ଯୋଉ ଚକରେ କାଦୁଅ ପେଣ୍ଡୁଳା ପକେଇ ଦେଇକି ତାକୁ ବୁଲାନ୍ତି, ହାତ ଦ୍ୱାରା ତିଆରି କରନ୍ତି। ମଣିଷଟା ଠିକ ସେମିତି ଆଜ୍ଞା, ଘିରି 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 ବୁଲୁଥାଏ। ଆଜି କଟକ, ଆଜି ଭୁବନେଶ୍ୱର, କାଲି ଦିଲ୍ଲୀ। ଭାଇ କାମ ଅଛି ରେ, ବହୁତ ବ୍ୟସ୍ତ, ମୁଁ ଭାରି ବ୍ୟସ୍ତ ବିବ୍ରତ। ଆରେ ଭାଇ କାହିଁକି ଏମିତି ହଉଛ? ନା କ'ଣ କରିବି, ଆଜି କାଲି ଦିଲ୍ଲୀ ଯାଇଥିଲି, ଆଜି ଭୁବନେଶ୍ୱର ଯାଉଛି, ସେ ପୁଅଟାର ଫର୍ମ ଫିଲ୍ଅପ୍ କରିବି, ଘରଟା କରୁଛି, ମିସ୍ତ୍ରୀ ମାନେ କାମ କରୁଛନ୍ତି, ଇଆଡ଼େ ସ୍ତ୍ରୀ ଦେହ ଭଲ ନାହିଁ, ଇଆଡ଼େ ବାପା କହିଛନ୍ତି ଅମୁକ ଏଇ କାମ କରିବ, ଇଆଡ଼େ ଅଫିସ ଟେନସନ, ଇଆଡ଼େ। ଆରେ ଭାଇ କ'ଣ ମିଳୁଛି? ଯେତିକି ପାରୁଛ ସେତିକି କର। ନଟୁ ଦେଖିଛନ୍ତି ଆଜ୍ଞା, ଛୋଟ ଛୁଆମାନେ ଗୋଟେ ନଟୁ କଣ୍ଟାଟେ ଥବ, କାଠ ଗଣ୍ଡିଟେ ଥବ, ତା ଦେହରେ ସୂତାକୁ ଗୁଡ଼େଇ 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 ଏମିତି ଛାଡ଼ିଦେବେ, ନଟୁଟା ଘିରି ଘିରି ବୁଲୁଥିବ। ଆଜ୍ଞା ନଟୁ କମ ବୁଲୁଛି, ଆମେ ବହୁତ ଘିରି ଘିରି ବୁଲୁଛନ୍ତି। ବାବା କହିଲେ ଶେଷ ପଦ କ'ଣ? ଯେ ସନେ ଲୋଭରେ ଆସକ୍ତ ନର ପଡ଼େ ଜାଲରେ, ତେସନେ ବିଷୟ ଜଡ଼ିତ ନର ବଦ୍ଧ ପାପରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅନନ୍ତ ଶୋକର କାରଣ ରସ ନାଟି ଅଟଇ, କ୍ଷୁରଧାର ସମ ସାଧୁଙ୍କ ମରମକୁ ହାଣଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଟଙ୍କା ଧନରତ୍ନ ମୋହର ବୋଲି କରନ୍ତି ଅଳି। ଆଜ୍ଞା ଭଗବାନ ସବୁକୁ ଭଲ ପାଆନ୍ତି, ଗୋଟେ ଜିନିଷକୁ ଭଲ ପାଆନ୍ତିନି। କ'ଣ? ମୁଁ। ମୁଁ ଶବ୍ଦଟା ଯିଏ ବାରମ୍ବାର କହେ ନା, ଭଗବାନ କହନ୍ତି ଆଉ ତୁ ତ ତୁ, ମତେ ମୋ ଦେଇ କାମ କ'ଣ? ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମତ୍ୱ ଯତ ସମୋହ ଇତି କୀର୍ତ୍ତିତା। ବାପା ମାନେ ଯିଏ ମୁଁ ମୋରକୁ ଛାଡ଼ିକି ଅନ୍ୟ ପାଇଁ ଚିନ୍ତା କରେ, ଭଗବାନ ତାକୁ ହିଁ ବେଶୀ ଭଲ ପାଆନ୍ତି। ମତେ ଭଲ ନ ପାଇକି ଯଦି ଅନ୍ୟକୁ ଭଲ ପାଇବ, ଭଗବାନ ଆହୁରି ଭଲ ପାଆନ୍ତି। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟେ ରାଜ୍ୟରେ ଜଣେ ଧାର୍ମିକ ରାଜା ଥିଲେ, ମନ ଦେଇକି ଶୁଣିବେ। ବହୁତ ଧାର୍ମିକ, ଜୀବନରେ କେବେ ଅନ୍ୟାୟ କରିନାହାନ୍ତି, ଭୁଲ କରିନାହାନ୍ତି, ଆଉ ପ୍ରଜାମାନଙ୍କୁ ନିଜ ପୁଅଠୁ ବି ଅଧିକ ଭଲ ପାଆନ୍ତି। ଯେମିତି ରାଜା ପ୍ରଜାମାନଙ୍କୁ ଭଲ ପାଆନ୍ତି, ପ୍ରଜାମାନେ ମଧ୍ୟ ରାଜାଙ୍କୁ ଭଗବାନ ଭଳିଆ ଭଲ ପାଆନ୍ତି। ଦେଖନ୍ତୁ, ଦିନେ ରାଜା ବସିଛନ୍ତି, ଗାଧେଇ ଯିବେ, ରାଣୀ ଆସିକି ତେଲ ମାରି ଦେଉଛନ୍ତି।
ନିଜ ଦେହରେ ତେଲ, ରାଜାଙ୍କ ଦେହରେ ତେଲ ମାରୁଛନ୍ତି, ମୁଣ୍ଡରେ ତେଲ ମାରୁଛନ୍ତି। ମୁଣ୍ଡରେ ତେଲ ମାରିଲା ବେଳେ ହଠାତ୍ ରାଣୀ ଅନେଇ ଦେଲେ, ରାଜାଙ୍କ ମୁଣ୍ଡରେ ଗୋଟିଏ ପାଚଲା ଚୁଟି ଅଛି। ମନ ଦୁଃଖ ହେଇଗଲା ରାଣୀଙ୍କର। ଏଡ଼େ ଧାର୍ମିକ ରାଜା, ଗୋଟେ ଚୁଟି ପାଚିଛି ମାନେ ସମୟ ଆସିଗଲାଣି ନା ଯମର। ଏଇଟା ହେଲା ନୋଟିସ, ଫାଷ୍ଟ ନୋଟିସ, ପ୍ରଥମ ନୋଟିସ। ରାଣୀ ଦେଖିଦେଲେ, ମନ ଦୁଃଖ ହେଇଗଲା। ରାଜା ଅନେଇଲେ, ରାଣୀ କଣ ହେଲା, ମନ ଦୁଃଖ? ରାଣୀ କହିଲେ, ନାଇଁ ମଣିମା, କଥା କଣ କି ଆପଣଙ୍କ ମୁଣ୍ଡରେ ଗୋଟେ ପାଚଲା ଚୁଟି ଆଜି ଦେଖିଲି ତ, ସେଇଥିପାଇଁ ମନ ଦୁଃଖ ହଉଛି। ରାଜା କହିଲେ, ଶୁଣ ରାଣୀ, ଆମ ସମୟ ହେଇଗଲା। ରାଣୀ କହିଲା, ମାନେ? କହିଲା, ଶୁଣ, କାହାକୁ କିଛି କୁହନି, ଚାଲ ଜଙ୍ଗଲକୁ ପଳେଇବା, ତପସ୍ୟା କରିବା। ଆମ ସମୟ ଆସିଗଲାଣି ବୋଲି ଯମ ଆମକୁ ନୋଟିସ ଦେଇଦେଲେଣି ନା, ଆଉ ଏଠି କ'ଣ କାମ? ଚାଲ, ବାକି ଜୀବନ ତକ ଧ୍ୟାନ ଧାରଣା ତପ ସମାଧି ଏଇଥିରେ କଟେଇଦବା, ଚାଲ। ରାଜା ରାଣୀ ଦୁଇ ଜଣ ଯାକ କାହାକୁ କିଛି ନ କହିକି ଜଙ୍ଗଲକୁ ଚାଲିଗଲେ। ପ୍ରଜାମଣ୍ଡଳୀ ତା ପରଦିନ ସକାଳୁ ଯେତେବେଳେ ଦେଖିଲେ ରାଜା ନାହାନ୍ତି କି ରାଣୀ ନାହାନ୍ତି, ପ୍ରଜାମାନେ ଚିନ୍ତା କଲେ ଗଲେ କୁଆଡ଼େ? କଥାବାର୍ତ୍ତା ହେଲେ, ଓହୋ, ଆମ ରାଜାଙ୍କ ମୁଣ୍ଡରେ ଗୋଟେ ପାଚଲା ଚୁଟି ଦେଖିଲେ, ତାଙ୍କ ଆୟୁଷ ପୁରିଗଲାଣି ବୋଲି ଭାବିକି ରାଜା ରାଣୀ ତପସ୍ୟାକୁ ପଳେଇଲେ, ଚାଲ ସମସ୍ତେ ଯିବା। ଦେଖନ୍ତୁ, ପ୍ରଜାମାନେ ରାଜାଙ୍କୁ ଏତେ ଭଲ ପାଉଥିଲେ, ସବୁ ପ୍ରଜାମାନେ ଚାଲିଲେ ଜଙ୍ଗଲକୁ। ରାଜା ରାଣୀ ତପସ୍ୟା କରୁଛନ୍ତି। ପ୍ରଜାମାନେ ଚିନ୍ତା କଲେ, ଆମ ରାଜାଙ୍କର ଆୟୁଷ ସରିଯାଉଛି ବୋଲି ରାଜା ସିନା ପଳେଇ ଆସିଛନ୍ତି ଜଙ୍ଗଲକୁ, ଆମେ ସବୁ ପ୍ରଜାମଣ୍ଡଳୀ ଚାଲ ବ୍ରହ୍ମାଙ୍କୁ ତପସ୍ୟା କରିବା ଏବଂ ବ୍ରହ୍ମାଙ୍କୁ କହିବା ଆମ ରାଜାଙ୍କର ଆୟୁଷ ଆହୁରି 200 ବର୍ଷ ବଢ଼େଇ ଦିଅନ୍ତୁ। ଦେଖନ୍ତୁ କେତେ ଭଲ ପାଇବା। ସମସ୍ତେ ତପସ୍ୟା କଲେ ପ୍ରଜାମଣ୍ଡଳୀ। ଯେତେବେଳେ ପ୍ରଜାମାନେ ତପସ୍ୟା କଲେ ବ୍ରହ୍ମାଙ୍କୁ, ବ୍ରହ୍ମା ଆସିଲେ, କ'ଣ କହୁଛ ପ୍ରଜାମାନେ? ହେ ଭଗବାନ, ଆମେ ଆମ ପାଇଁ ମାଗୁନୁ, ଆମ ରାଜାଙ୍କର ଏଭଳି ଧର୍ମାତ୍ମା ରାଜା, ତାଙ୍କ ଆୟୁଷ ଆଉ 200 ବର୍ଷ ବଢ଼େଇ ଦିଅନ୍ତୁ, ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ବ୍ରହ୍ମା ହସିଲେ, କହିଲେ, ଯା, ମୁଁ କଥା ଦେଲି, ତମ ରାଜାଙ୍କର ଆୟୁଷ ଆଉ 200 ବର୍ଷ ବଢ଼େଇ ଦଉଛି, ଯା। ପ୍ରଜାମାନେ ଖୁସି ହେଇକି ରାଜାଙ୍କୁ କୁଣ୍ଢେଇକି ନାଚିଲେ। ରାଜା କହିଲେ, ଚାଲ ତାହେଲେ ରାଜ୍ୟକୁ ଫେରିଯିବା। ସମସ୍ତେ ଯେତେବେଳେ ରାଜ୍ୟକୁ ଫେରିବାକୁ ବସିଲେ, କିନ୍ତୁ ରାଣୀ କହିଲେ, ମୁଁ ଛାଡ଼ିକି ଯିବିନି, ମୁଁ ତପସ୍ୟା କରିବି। ପ୍ରଜାମାନେ ଚିନ୍ତା କଲେ, ଆମର ଭୁଲ ହେଇଗଲା, ଆମେ ଖାଲି ରାଜାଙ୍କ ପାଇଁ 200 ବର୍ଷ ମାଗିଲେ, ରାଣୀ ବୋଧେ ସେଇଥିପାଇଁ ଆମ ଉପରେ ରାଗୁଛନ୍ତି, ତାଙ୍କର 200 ବର୍ଷ କାହିଁକି ନ ମାଗିଲେ, ଭୁଲ ହେଇଗଲା। ରାଣୀ କହିଲେ, ନାଇଁ, ତମେ କିଛି ଭାବନି, ତମେ ସମସ୍ତେ ଯାଅ, ମୁଁ ଏକୁଟିଆ ତପସ୍ୟା କରିବି। ରାଣୀ ସେଇଠି ବସିକି ତପସ୍ୟା କଲେ। ଦେଖନ୍ତୁ ଆଜ୍ଞା, କଲେ ଘୋର ତପସ୍ୟା ରାଣୀ। ପ୍ରଜାମାନେ ଫେରି ଆସିଲେ, ରାଜା ଫେରି ଆସିଲେ। ରାଣୀ କାହିଁକି ତପସ୍ୟା କରୁଛନ୍ତି? ପ୍ରଜାମାନେ ଭାବୁଛନ୍ତି ବୋଧେ ନିଜ ଆୟୁଷ ବଢ଼େଇବା ପାଇଁ। ନାଇଁ, ରାଣୀ ତପସ୍ୟା କଲେ, ଶ୍ରୀମନ୍ନାରାୟଣଙ୍କୁ ହାତ ଯୋଡ଼ିକି ଡାକିବା ଆରମ୍ଭ କଲେ। ଡାକ ନ ଶୁଣ କିମ୍ପାଇଁ, ଡାକ ନ ଶୁଣ କିମ୍ପାଇଁ, ଡାକ ନ ଶୁଣ କିମ୍ପାଇଁ, ଭବ ସିନ୍ଧୁ ଜଳେ ପଡ଼ି, ଭବ ସିନ୍ଧୁ ଜଳେ ପଡ଼ି ଭାସୁଅଛି ମୁହିଁ, ଡାକ ନ ଶୁଣ କିମ୍ପାଇଁ, ଡାକ ନ ଶୁଣ କିମ୍ପାଇଁ, ନିରତେ ଆଶା କରିଛି ହୃଦ ପଦ୍ମେ ଧ୍ୟାଇ, ନିରତେ ଆଶା କରିଛି ହୃଦ ପଦ୍ମେ କିମ୍ପା ନିର୍ଦୟା କରୁଛ, କିମ୍ପା ନିର୍ଦୟା ତ୍ରୈଲୋକ୍ୟ ଗୋସାଇଁ, ଡାକ ନ ଶୁଣ କିମ୍ପାଇଁ, ଡାକ ନ ଶୁଣ, ଯାର ଆଜ୍ଞାରେ ଚଳୁଛି ତ୍ରିଭୁବନ ମହୀ, ଚଳୁଛି ତ୍ରିଭୁବନ ଭକତ ବତ୍ସଳ ବାନା, ଭକତ
ଛଳବାନା।
ଅଛ ପରା ବହି, ଡାକ ନ ଶୁଣ କି ପାଇଁ ନାରାୟଣ। କାହିଁକି ଡାକ ଶୁଣୁନ? ବାପା ମାନେ, ରାଣୀ ବସିଛନ୍ତି, ନାରାୟଣଙ୍କୁ ତପସ୍ୟା କରୁଛନ୍ତି। ଭଗବାନ ନାରାୟଣ ଆସି ପହଞ୍ଚିଗଲେ। ରାଣୀ, କଣ ପାଇଁ ଡାକିଲ? ସମସ୍ତେ ଭାବୁଥିଲେ ରାଣୀ ବୋଧେ କହିବେ, ମୋ ସ୍ୱାମୀଙ୍କର 200 ବର୍ଷ, ମତେ ବି 200 ବର୍ଷ ପରମାୟୁ ଦିଅ। ନାଇଁ, ରାଣୀ କଣ ମାଗିଲେ? ହେ ନାରାୟଣ, ଯୋଉ ପ୍ରଜାମାନେ ନିଜ ପାଇଁ ନ ମାଗି ରାଜାଙ୍କ ପାଇଁ ମାଗିଲେ 200 ବର୍ଷ ପରମାୟୁ, ରାଜା ଯଦି 200 ବର୍ଷ ବସି ବଞ୍ଚିବେ, ଏ ପ୍ରଜାମାନେ ତ କେହି ବଞ୍ଚିବେନି ନା ଏତେ ଦିନ। ମୋ ପ୍ରଜାମାନଙ୍କୁ 200 ବର୍ଷ ଲେଖେ ପରମାୟୁ ଦିଅନ୍ତୁ ନା ଭଗବାନ, ମୁଁ ଏଇଆ ମାଗୁଛି। ଖୁସି ହେଇଗଲେ ଭଗବାନ, କହିଲେ, ହେ ରାଣୀ, ପ୍ରଜାମାନଙ୍କୁ ମଧ୍ୟ 200 ବର୍ଷ ଲେଖେ ପରମାୟୁ ଦଉଛି, ଆଉ ହଁ, ତମକୁ ମଧ୍ୟ 200 ବର୍ଷ ପରମାୟୁ ଦଉଛି। କାରଣ ଯିଏ ପର ପାଇଁ ମାଗେ ତାକୁ ଭଗବାନ ଖୁସି ହେଇଥାନ୍ତି। ଯାଅ ରାଣୀ, ତମ ସମସ୍ତଙ୍କର 200 ବର୍ଷ ବଢିଗଲା ପରମାୟୁ। ଏ ବାପା, ନିଜ ପାଇଁ କିଛି କରନ୍ତୁନି, କିଛି ମାଗନ୍ତୁନି। ଯଦି ମାଗୁଛନ୍ତି ଅନ୍ୟ ପାଇଁ ମାଗନ୍ତୁ, ଯଦି ସାହାଯ୍ୟ କରିବେ ଅନ୍ୟକୁ ସାହାଯ୍ୟ କରନ୍ତୁ, ଭଗବାନ ଖୁସି ହୁଅନ୍ତି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆମେ ବହୁତ ସମୟ ଠାକୁର ଘରେ ଜପ କରନ୍ତି, ଧ୍ୟାନ କରନ୍ତି, ପୂଜା କରନ୍ତି, କିନ୍ତୁ ମନେ ରଖନ୍ତୁ, ଅନ୍ୟ ଦିନ ଅପେକ୍ଷା ଚନ୍ଦ୍ର ଗ୍ରହଣ ଦିନ ବା ସୂର୍ଯ୍ୟ ପରାଗ ଦିନ ଯେଉଁ ଜପ ଏବଂ ଧ୍ୟାନ, ଠାକୁର ପୂଜା ତ କରିହେବନି, ଜପ ଏବଂ ଧ୍ୟାନ ଯଦି କରାଯାଏ ଲକ୍ଷେ ଗୁଣା ଅଧିକା ଫଳ ମିଳିଥାଏ, ଲକ୍ଷେ ଗୁଣା। ଏ କଥା ଭଗବାନ ବ୍ୟାସଦେବ, ମହାମୁନି ବ୍ୟାସ ଏ କଥା ହିଁ କହିଛନ୍ତି। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।